ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପ୍ରତ୍ୟାବର୍ତ୍ତନ ପରେ ଅଧିନାୟକ ରୋହିତ ଶର୍ମାଙ୍କୁ ପ୍ଲେଇଂ 11 ପାଇଁ ସୂର୍ଯ୍ୟକୁମାର ଯାଦବ କିମ୍ବା ଶ୍ରେୟସ ଆୟରଙ୍କ ମଧ୍ୟରୁ ଜଣକୁ ବାଛିବାକୁ ପଡ଼ିବ। ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ ଭାରତର ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଆହତ ହୋଇଥିଲେ। ସେବେଠାରୁ ସେ ଲଗାତାର ଦୁଇଟି ମ୍ୟାଚ୍ରୁ ବାଦ୍ ପଡ଼ିଛନ୍ତି। ପାଣ୍ଡ୍ୟାଙ୍କ ଆଘାତ ଯୋଗୁଁ ଶାର୍ଦ୍ଦୁଲ ଠାକୁର ପ୍ଲେଇଂ 11ରୁ ବାଦ୍ ପଡ଼ିଥିଲେ ଏବଂ ମହମ୍ମଦ ସାମି ଓ ସୂର୍ଯ୍ୟକୁମାର ଯାଦବଙ୍କୁ ତାଙ୍କ ସ୍ଥାନରେ ସୁଯୋଗ ଦିଆଯାଇଥିଲା। ପାଣ୍ଡ୍ୟାଙ୍କ ଅନୁପସ୍ଥିତିରେ ସୂର୍ଯ୍ୟ ଓ ସାମି ସେମାନଙ୍କର ଚମତ୍କାର ପ୍ରଦର୍ଶନ ସହିତ ଦଳ ଏବଂ ପ୍ରଶଂସକମାନଙ୍କୁ ପ୍ରଭାବିତ କରିଛନ୍ତି। ଏଭଳି ପରିସ୍ଥିତିରେ ବଡ଼ ପ୍ରଶ୍ନ ଉଠିଛି ଯେ ଯଦି ପାଣ୍ଡ୍ୟା ଫେରନ୍ତି, ତେବେ ତାଙ୍କ ସ୍ଥାନରେ ଦଳରେ କିଏ ଖେଳିବେ? ତେବେ ଚଳିତ ବିଶ୍ୱକପରେ ସୂର୍ଯ୍ୟକୁମାର ଏପର୍ଯ୍ୟନ୍ତ ଦୁଇଟି ମ୍ୟାଚ୍ ଖେଳିବାର ସୁଯୋଗ ପାଇଛନ୍ତି। ପ୍ରଥମ ମ୍ୟାଚ୍ରେ ରନ୍ଆଉଟ୍ର ଶିକାର ହୋଇଥିବା ବେଳେ ଦ୍ୱିତୀୟ ମ୍ୟାଚ୍ରେ ଦଳ 49 ରନ୍ର ମହତ୍ୱପୂର୍ଣ୍ଣ ଇନିଂସ ଖେଳି ଭାରତ ଦଳକୁ ଚାପରୁ ବାହାର କରିଥିଲେ। ଏହି ଇନିଂସ ଯଥେଷ୍ଟ ପ୍ରଭାବଶାଳୀ ଥିଲା। ଏଭଳି ପରିସ୍ଥିତିରେ ସୂର୍ଯ୍ୟକୁମାର ଅଧିନାୟକ ରୋହିତ ଶର୍ମାଙ୍କ ସହ ଦଳର ବିଶ୍ୱାସ ମଧ୍ୟ ଜିତିଛନ୍ତି। ଅନ୍ୟପଟେ ଶ୍ରେୟସ ଆୟର କିଛି ବିଶେଷ ପ୍ରଦର୍ଶନ କରିପାରି ନାହାନ୍ତି। ଆୟର ବର୍ତ୍ତମାନ ପର୍ଯ୍ୟନ୍ତ ଛଅଟି ମ୍ୟାଚ୍ରେ 134 ରନ୍ ସଂଗ୍ରହ କରିଛନ୍ତି। ଯଦି ପରବର୍ତ୍ତୀ ମ୍ୟାଚ୍ରେ ସୂର୍ଯ୍ୟ ଭଲ ପ୍ରଦର୍ଶନ କରନ୍ତି ଓ ଆୟରଙ୍କ ବ୍ୟାଟ୍ ନ ଚାଲେ, ତେବେ ପାଣ୍ଡ୍ୟା ଫେରିବା ପରେ ଶ୍ରେୟସ ଆୟରଙ୍କ ପ୍ଲେଇଂ 11ରୁ ବାହାରକୁ ଯିବାକୁ ପଡ଼ିପାରେ।